ଅମାନିଆଙ୍କ ପାଇଁ ସଂକ୍ରମଣ ତଳମୁହାଁ ହେଉନାହିଁ। ଲୋକେ କ୍ଷୀର ନେବା ପାଇଁ ଯାଇ ବାହାରେ ଖଟି କରୁଛନ୍ତି। ଲୋକଙ୍କ ବ୍ୟବହାର ପାଇଁ ସଂକ୍ରମଣ ବଢୁଛି, ଏହା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେହିଭଳି ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବା ପାଇଁ ବିଭିନ୍ନ କାରଣ ରହିଛି। ଲୋକେ ନିୟମ ନ ମାନିବା, ବାହାରକୁ ଅଧିକ ସଂଖ୍ୟକ ଲୋକେ ଏକ ସାଙ୍ଗରେ ବାହାରକୁ ବାହାରିବା, ଭୂତାଣୁ ଯାଇନଥିବା ବେଳେ ଆମେ ବାହାରକୁ ବାହାରି ସଂକ୍ରମଣ ବ୍ୟାପିବା ପାଇଁ ପ୍ରୋତ୍ସାହନ ଦେଉଛୁ। ସେପଟେ ଅନେକ ଟିକାକରଣ କେନ୍ଦ୍ରରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବେହେରାମାଲ ଟିକା କେନ୍ଦ୍ରରେ ଦେଖିବା ପାଇଁ ମିଳିଥିଲା ଅହେତୁକ ଭିଡ଼। ଟିକା କେନ୍ଦ୍ର ବାହାରେ ଶତାଧିକ ଲୋକ ଭିଡ଼ ଜମାଇଥିଲେ। ଟିକା କେନ୍ଦ୍ର ଖୋଲିବା ପୂର୍ବରୁ ଲୋକେ ଏଠାରେ ଆସି ପହଞ୍ଚିବା ସହିତ ଠେଲାପେଲା ଆରମ୍ଭ କରିଦେଇଥିଲେ। ଯଦି ଏଭଳି ହୁଏ, ତାହେଲେ ଟିକାକରଣ କେନ୍ଦ୍ର କରୋନା ହଟସ୍ପଟ୍ ପାଲଟିବାର ଆଶଙ୍କା ମଧ୍ୟ ରହିଛି।
ମୁଁ ବି ବହୁତ ଆଗରୁ କହିଥିଲି, ଆମେ ତ କ୍ଷୀର ପ୍ୟାକେଟ୍ ଆଣିବାକୁ ଯିବା, କ୍ଷୀର ପ୍ୟାକେଟ୍ ନେଇ ଘରକୁ ପଳେଇ ଆସିବା, ସେଠି କାହିଁ ଛିଡ଼ା ହେଇକି 10 ଜଣ ଗପ କରିବା? ଗୋଟିଏ କାରଣ କହିପାରିବାନି, ମଲ୍ଟିପୁଲ୍ କାରଣ ଅଛି। ଗୋଟିଏ କାରଣ କହିକି କାହାକୁ ଦେବାନି। ଶୁଣନ୍ତୁ, ବହୁତ ଲୋକ ମାନୁଛନ୍ତି, ତାଙ୍କ ପ୍ରତି ଏଇଟା ଅପମାନ ହେବ ଯଦି ଆମେ କହିବା କେହି ମାନୁନୁ। ତେଣୁ ଯେଉଁମାନେ ମାନୁନାହାନ୍ତି ଦୟାକରି ମାନ। ସରକାରଙ୍କ ଡିସିସନ୍ ସବୁଯାକ ଇନପୁଟ୍ ସରକାର ସବୁଦିନ ନେଉଛନ୍ତି, ହାଇ କମିଟି ବସୁଛି। We are seriously analysing and seeing କ'ଣ କରିହେବ।